ଖୁସିଟା କ'ଣ ବ୍ୟକ୍ତ କରି ହୁଏ?
ତଥାପି ପ୍ରକାଶ କରିହୁଏ।
ଏବେ ପ୍ରକାଶ କରିହେବନି। ସେ ଖୁସିଟା ଅନ୍ତର ଭିତରେ ରହିବା ଦରକାର। ଯାହା ମୁହଁରେ କିଛି କହିଦେଲେ ତା ମନ ଭିତରେ ଗର୍ବ ଆସିଯାଏ।
ସେଇ ଦର୍ଶକମାନଙ୍କ ପାଇଁ କିଛି କହିବେ, ଯୋଉମାନେ ଏତେ ଭଲ ପାଇବା ଦଉଛନ୍ତି?
ଏମିତି ସବୁଦିନ ତାକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ତାଙ୍କୁ ଆଶୀର୍ବାଦ କରୁଥାନ୍ତୁ, ସେ କଳାକାର ହେଇକି ଜୀବନ ସାରା ବଞ୍ଚିକି ରହୁ। ମୋର କିଛି ଦରକାର ନାହିଁ।
ଆପଣ
କାହିଁ ଆଖିରେ କାହିଁକି ଲୁହ ଆସିଗଲା?
ସେ ଭଲ ପାଇବାଟା ଦେଇଛନ୍ତି, ସେ ଭଲ ପାଇବାଟା ଆପଣମାନଙ୍କ ପାଇଁ ଦେଇଛନ୍ତି। ଆପଣମାନେ ତାକୁ ସେଇ ଲେବୁଲରେ ପହଞ୍ଚେଇଛନ୍ତି ବୋଲି ତାଙ୍କ କର୍ମ ଆପଣମାନଙ୍କ ମିଡ଼ିଆ ଭାଇମାନେ ତାକୁ ସେ ଲେବୁଲରେ ପହଞ୍ଚେଇଛନ୍ତି। ସେଥିପାଇଁ ସବୁ ସାରା ଦର୍ଶକ, ଓଡ଼ିଶାର ଦର୍ଶକମାନେ ତ ଭଲ ପାଉଛନ୍ତି। ମୋର କିଛି ନାହିଁ, ଏମିତି ଭଲ ପାଇବା ଦେଉଥାନ୍ତୁ, କଳାକାର ହିସାବରେ ଦୁଇ ଜଣ ବଞ୍ଚି ରୁହନ୍ତୁ।
ଖୁସିର ଲୁହ କି ଆଜ୍ଞା?
ହଁ ଆଜ୍ଞା, ଖୁସିର ଲୁହ, ଯେଉଁ ଲୁହ କହିହେବନି ସେଟା।
ଯେତେବେଳେ ବାପା ପୁଅକୁ ଜନ୍ମ କରିଥାଏ, ସେ ସବୁବେଳେ ଚାହେଁ ମୋ ପୁଅ ସବୁବେଳେ ମୋ ଥାଉ ଶେଷ ଇଏ ପର୍ଯ୍ୟନ୍ତ। କିନ୍ତୁ ଆଜି ପୁଅର ବାହାଘର ଆପଣ ଖୁସି?
ଆଜ୍ଞା, ମୁଁ ତ ଅନ୍ତର ଭିତରେ ଖୁସି ବହୁତ ଅଛି। ଯେଉଁ ସାଙ୍ଗମାନେ ମୋର ଦୀର୍ଘ ବର୍ଷ ଧରି ଆସିନଥିଲେ, ସେ ମୋ ପାଖରେ ଆସି ପହଞ୍ଚନ୍ତି ଗୋଟେ ଗୋଟେ ଫୋନ୍ରେ, ଗୋଟେ ଗୋଟେ ଫୋନ୍ରେ। ସେମାନେ ମାନେ କିଏ 500 କୋଟି, କିଏ 1000 କୋଟି ଟଙ୍କାର ମାଲିକ, ସେମାନେ ସବୁ ଗୋଟେ ଗୋଟେ ଫୋନ୍ରେ ସେମାନେ ଆସିକି ପହଞ୍ଚନ୍ତି। ମୋର ସାଙ୍ଗ, ମୋ କ୍ଲାସମେଟ୍ ସେମାନେ।
ଭଲ ପାଇବା ଅଛି।
ହଁ।
ପୁଅର କିଛି ଯୋଉ ଦୁଷ୍ଟ।